Hello my dear, welcome, welcome, welcome. ମୁଁ ପୁଷ୍ପଲତା ମୁଖୀ, ସକ୍ସେସଫୁଲ୍ ଲାଇଫ୍ କୋଚ୍। କାଲି ତ ପୂର୍ଣ୍ଣମୀ ଅଛି, ଆପଣମାନେ ଜାଣିଥିବେ। ପୂର୍ଣ୍ଣମୀରେ ଲକ୍ଷ୍ମୀଙ୍କୁ ପୂଜା ଯାଏ। ଆମେ ସିନା ଖାଲି ଲକ୍ଷ୍ମୀକୁ ପୂଜୁ, କିନ୍ତୁ ଲକ୍ଷ୍ମୀ ଯୋଉଠି ନାରାୟଣ ସେଇଠି, ନାରାୟଣ ଯୋଉଠି ଲକ୍ଷ୍ମୀ ସେଇଠି। ସେଥିପାଇଁ ଆମେ ପୂର୍ଣ୍ଣମୀରେ ସବୁ ଭାଇମାନେ ଆଉ ସବୁ ଭଉଣୀମାନେ ଆମେ ଖାସ କରି ଧଳା ଜିନିଷ ପିନ୍ଧିବା ଆଉ ପୂର୍ଣ୍ଣମୀ ପୂର୍ବଦିନ ଆମ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଝଡ଼ାଝଡ଼ି କରିବା ଆଉ ଲୁଣ ପକେଇକି ଟିକେ ପୋଛାପୋଛି କରିଦେବା। ତାପରେ ପୂର୍ଣ୍ଣମୀ ପରଦିନ, ଯୋଉଦିନ ପୂର୍ଣ୍ଣମୀ, ସେଦିନ ଆମେ ଗୋଟେ ମନି ଟେକ୍ନିକ୍ କରିବା। ଆମେ ଏମିତି ଗୋଟେ 20 ଟଙ୍କିଆ ନୋଟ୍ ଆଣିବା, ଏମିତି ଗୋଟେ 20 ଟଙ୍କିଆ ନୋଟ୍ ଆଣିବା। ଏଇ ନୋଟଟାରେ ଲେଖା ହେଇଛି, ସେ ସମସ୍ତ ଧନ ଓ ଟଙ୍କା ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ସେ ସମସ୍ତ ଧନ ଆଉ ଟଙ୍କା ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ଆପଣମାନେ ଏମିତି ଗୋଟେ ଆଣିକି 20 ଟଙ୍କିଆ ନହେଲେ 50 ଟଙ୍କିଆ ଏମିତି ଆପଣମାନେ ଲେଖିଦେବେ, ଇଂଲିଶରେ ଲେଖିବେ ଏପଟେ, "Thank you so much for all the money that I have been given throughout my life. Thank you so much for all the money that I have been given throughout my life." ଏପଟେ ଓଡ଼ିଆରେ ଲେଖା ହେଇଛି, ସେ ସମସ୍ତ ଧନ ପାଇଁ ଧନ୍ୟବାଦ ଯାହା ମୋତେ ଜୀବନ ସାରା ଦିଆଯାଇଛି। ଆପଣମାନେ ଏମିତି ଗୋଟେ 20 ଟଙ୍କିଆ ନୋଟରେ ଦେଖନ୍ତୁ, ଏମିତି ଲେଖିଦେଇକି ଆପଣଙ୍କର କବୋର୍ଡରେ ନହେଲେ ଆପଣଙ୍କ ପର୍ସରେ ଆକୁ ରଖିଦେବେ ଯେ ଆକୁ ଚନ୍ଦ୍ର ଆଲୋକରେ 10-15 ମିନିଟ୍ ରଖିଦେବେ ଛାତ ଉପରେ। ତାପରେ ଇଏ ଚନ୍ଦ୍ର ଆଲୋକରେ ଆଲୋକ ଟିକେ ପଡ଼ିଗଲା ପରେ ଆକୁ ଆପଣଙ୍କର ପର୍ସରେ ନହେଲେ ଆପଣଙ୍କର କବୋର୍ଡରେ ରଖିଦେବେ। ଦେଖିବେ, ଆପଣଙ୍କ ପର୍ସରୁ କେବେ ବି ଟଙ୍କା ଆପଣଙ୍କ ପର୍ସରୁ ସରିବନି। ଏଇଟା ମୁଁ ଏମିତି ରଖିଛି ଲେଖିକି, ଆପଣମାନେ ଏମିତି କରିଦେବେ। ତାପରେ ଆଉ ଗୋଟେ ଟେକ୍ନିକ୍ ହେଲା, ପୂର୍ଣ୍ଣମୀ ଦିନ ଆପଣମାନେ କ'ଣ କରିବେ ନା, ସନ୍ଧ୍ୟାରେ ତ ଝୁଣା ଧୂପ ଦେବେ, ସନ୍ଧ୍ୟାରେ ଝୁଣା ଧୂପ ଦେବେ। ତାପରେ ରାତି 8ଟା ପରେ ଚନ୍ଦ୍ରଙ୍କର ଶକ୍ତି ଅଧିକା ମାନେ ଆସିଥାଏ। ସେତେବେଳେ ରାତି 8ଟା ପରେ ଆପଣମାନେ ଡାଲଚିନି କାଠ ଟିକେ ଜାଳିକି ସବୁ ଘରର କୋଣରେ ବୁଲେଇ ଦେବେ। ଡାଲଚିନି କାଠରୁ ତ କାଠଟା ନା ଜଳିକି ଚାରିଆଡ଼େ ଧୂଆଁ ହବ, ସେଇଟା ମାନେ ମନିକୁ ଆଟ୍ରାକ୍ଟ କରିବ, ମାନେ ମନିକୁ ବହୁ ମାନେ ଖୁବ ଆକର୍ଷଣ କରିବ। ଆପଣମାନେ ସବୁ ପୂର୍ଣ୍ଣମୀରେ ଡାଲଚିନି କାଠକୁ ରାତି 8ଟା ପରେ ଜାଳିବେ। ଆପଣଙ୍କ ସବୁ ଘରର କୋଣରେ ଡାଲଚିନି କାଠ ଜାଳିକି ସବୁ ଘରର କୋଣରେ ବୁଲେଇବେ। ଦେଖିବେ, ଆପଣଙ୍କ ଘରର ମାନେ ସବୁ ମନି ହିଁ ଆକର୍ଷଣ କରିବ। ତାପରେ କ'ଣ କରିବେ ନା, ପୂର୍ଣ୍ଣମୀ ଦିନ ମାନେ ବ୍ରହ୍ମାଣ୍ଡ ଆମକୁ ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଦେଇଥାନ୍ତି, ଆମ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ଏଥିରେ ମାନେ ଆକର୍ଷଣ ଶକ୍ତି ବହୁତ ଥାଏ ପୂର୍ଣ୍ଣମୀ ଦିନ। ଆପଣମାନେ ଜାଣିଥିବେ ତ, ପୂର୍ଣ୍ଣମୀରେ ମାନେ ସମୁଦ୍ରରେ ଜୁଆର ବହୁତ ଆସେ। ଯେମିତି ପୂର୍ଣ୍ଣମୀରେ ମାନେ ଜୁଆର ବହୁତ ଆସେ ସମୁଦ୍ରରେ, ସେମିତି ଚନ୍ଦ୍ରଙ୍କର ଆକର୍ଷଣ ବି ବହୁତ ଥାଏ। ଆମେ ଯାହା ବି ରିଚୁଆଲ କରିବା, ସେଇଟା ଆମର ମାନେ ସବୁ ପୂରଣ ହେଇଯାଇଥାଏ। ସବୁ ବଡ଼ ବଡ଼ ଗୁରୁମାନେ ହିଁ ଏ ସବୁ ରିଚୁଆଲ ମାନ ଏଇ ପୂର୍ଣ୍ଣମୀରେ ହିଁ ଷ୍ଟାର୍ଟ କରିଥାନ୍ତି। ତ ଆପଣମାନେ ସବୁ ରିଚୁଆଲ ଗୁଡ଼ାକ ପୂର୍ଣ୍ଣମୀ ଦିନ କରନ୍ତୁ। ପୂର୍ଣ୍ଣମୀରେ ଆକର୍ଷଣ ନିୟମ ମାନେ ଆକର୍ଷଣ ଶକ୍ତି ବହୁତ ଥାଏ। ଆପଣ ଯାହା ବି କରିବେ, ଆପଣଙ୍କର ମ୍ୟାନିଫେଷ୍ଟ ହେଇଯିବ। ଖାସ କରି ଆପଣ ଏକଥା ଭୁଲିବେନି ଯେ ମାନେ ଆପଣମାନେ ଚନ୍ଦ୍ରରେ ୱାକ୍ କରନ୍ତୁ। ଆପଣ ଛାତ ଉପରେ 10-15 ମିନିଟ୍ ଖଣ୍ଡେ, ରାତି 7:30 କିମ୍ବା 8ଟା ଭିତରେ ଆପଣ ଟିକେ 10-15 ମିନିଟ୍ ଚାଲିବେ। ଚନ୍ଦ୍ରରେ ନିଜକୁ ସମର୍ପଣ କରିବେ, ଏମିତି ହାତ ଟେକିକି ସମର୍ପଣ କରିବେ, ସମର୍ପଣ ମୋଡ଼ରେ ରହିବେ ଆଉ ପ୍ରଭୁଙ୍କୁ କହିବେ ଯେ ହାତ ଟେକିକି, "Thank you, thank you ମୋ ଚନ୍ଦ୍ର ଦେବତା, ଆପଣଙ୍କ ପାଖରୁ ଏତେ ପଜିଟିଭିଟି ଆସୁଛି, ଆପଣଙ୍କୁ ଧନ୍ୟବାଦ। ମୁଁ ଏତେ ପଜିଟିଭିଟି ଗ୍ରହଣ କରୁଛି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you ମୋ ଚନ୍ଦ୍ର ଦେବତା, ଆପଣଙ୍କ ପାଖରୁ ଏତେ ପଜିଟିଭିଟି ଆସୁଛି, ଏତେ ସକାରାତ୍ମକ ଏନର୍ଜି ମୁଁ ଗ୍ରହଣ କରୁଛି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ।" ଏମିତି ଚାଣ୍ଟିଂ କରି କରି ଆପଣମାନେ ଟିକେ ୱାକ୍ କରିବେ ଛାତ ଉପରେ। ଚନ୍ଦ୍ରଙ୍କ କିରଣ ଆପଣଙ୍କ ଉପରେ ପଡୁଥିବା ଦରକାର। ତାପରେ କ'ଣ କରିବେ? ପୂର୍ଣ୍ଣମୀ ଦିନ ଗୋଟେ ଧଳା ବୋତଲ, ବଡ଼ ବୋତଲ ନେଇଯିବେ। ସେଥିରେ କ'ଣ ଲେଖିବେ ନା, ଆପଣଙ୍କର ଡିଜାୟାର ଲେଖିବେ। ଆପଣଙ୍କର କ'ଣ ଡିଜାୟାର? ଆପଣ ୱାଟର ଟେକ୍ନିକ୍ କରନ୍ତୁ ନା, ଦେଖିବେ ମାନେ ସବୁଠାରୁ ୱାଟର ଟେକ୍ନିକ୍ ମିରାକିଲ ରେଜଲ୍ଟ ଦିଏ। ଆପଣମାନେ ୱାଟର ଟେକ୍ନିକ୍ କରନ୍ତୁ।
ପୂର୍ଣ୍ଣମୀ ଦିନ ଛାତ ଉପରକୁ ଯାଇକି ଗୋଟେ ଧଳା ବୋତଲରେ, ମୋର ଏମିତି ମୁଁ ଧଳା ଗ୍ଲାସ ଆଣିଛି, ଆପଣ ଏମିତି ଧଳା ବୋତଲ, କାଚ ବୋତଲ ହଉ ନହେଲେ ଥଣ୍ଡା ବୋତଲ ଧଳାରେ ହେଲେ ଆପଣ ନେଇକି ରଖିଦେବେ। ଆଉ ଏମିତି ଗୋଟେ ରଖିଦେଇକି ଏମିତି ଏମିତି ଗୋଟେ ଲେଖିଦେବେ, ଏମିତି ଏମିତି ଲେଖିଦେବେ। ଏମିତି ମାରିଦେଇକି ବୋତଲରେ ଛାତ ଉପରେ ରଖିଦେବେ। ଆପଣଙ୍କ ଡିଜାୟାର ଲେଖିଦେବେ। ଆପଣଙ୍କ ଡିଜାୟାର ମାନେ ଆପଣ ବହୁତ ଧନକୁ ଆକର୍ଷଣ କରୁଥାନ୍ତି। ଲେଖିବେ, "Thank you universe, ମୋ ପାଖକୁ ବହୁତ ଧନ ଆକର୍ଷଣ ହୋଇ ଆସୁଅଛି। Thank you universe, ମୋ ପାଖକୁ ବହୁତ ଧନ ଆକର୍ଷଣ ହୋଇ ଆସୁଅଛି।" ନହେଲେ ସେ ବୋତଲରେ ଖାଲି ଏମିତି ଲେଖିଦେବେ, "ମୁଁ ଧନୀ ଅଟେ, ମୁଁ ଧନୀ ଅଟେ" ଲେଖିଦେବେ। ନହେଲେ "I am millionaire" ଏମିତି ଲେଖିକି ଆପଣ ଯେତେବେଳେ ଦେଖିବେ, ଏମିତି 11 ଥର ସେ ବୋତଲକୁ ଏମିତି ଅନେଇକି ଏମିତି 11 ଥର ଅଫର୍ମ କରିବେ, "Thank you, my dear water, thank you, my dear water, thank you, my dear water, I love you, I love you, I love you." ତୁମେ ମୋତେ ଧନୀ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋତେ ମିଲିୟନାର କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏମିତି 11 ଥର ଆପଣମାନେ ଅଫର୍ମ କରିବେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ, ମୁଁ ଧନୀ ଅଟେ, କି I am millionaire, କି I am millionaire, କି I am millionaire, କି ଆପଣଙ୍କର କ'ଣ, ମୁଁ ଗୋଟେ ବହୁତ ବଡ଼ ଘର, ମୋର ଗୋଟେ ବହୁତ ବଡ଼ ଘର ଅଛି, ମୋର ଗୋଟେ ବହୁତ ବଡ଼ ଘର ଅଛି, କି ମୋର ଗୋଟେ ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି, ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି। Thank you, thank you, my dear water, thank you, thank you, I love you, I love you. ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି। ଆପଣଙ୍କ ଡିଜାୟାରଟା ଆପଣମାନେ 11 ଥର କହିକି ମାନେ ବୋତଲଟିକୁ ଛାତ ଉପରେ ଠିପି ବନ୍ଦ କରିକି ରଖିଦେବେ। ସେଟା ଚାର୍ଜ ହେଇଗଲା ପରେ ସକାଳେ ସୂର୍ଯ୍ୟଙ୍କ କିରଣ ଆସିବା ପୂର୍ବରୁ ତାକୁ ଆଣିକି ପୁଣି ସେଇ 11 ଥର ଅଫର୍ମ କରି କରି ଆପଣମାନେ ପିଇଦେବେ। ଏମିତି ୱାଟର ବୋଟଲଟା ଆପଣମାନେ 11 ଦିନ ପର୍ଯ୍ୟନ୍ତ କରିବେ। ସେମିତି ଚନ୍ଦ୍ରଙ୍କ କିରଣରେ ରଖିବେ, ମୋର ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି, thank you ପ୍ରଭୁ। ଏଥିରେ ଖାଲି ଲେଖିଲେ ବି ହବ। ସେ ଚିଟ୍ରେ ଲେଖିବେ, "Thank you, thank you universe, ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି" ଲେଖିକି ରଖିଦେବେ। ପୁଣି ସକାଳୁ ସୂର୍ଯ୍ୟ ନ ଆସିବା ପୂର୍ବରୁ ତାକୁ ଆଣି ପିଇଦେବେ। ଦେଖିବେ, ପୂର୍ଣ୍ଣମୀରେ ଚନ୍ଦ୍ରଙ୍କର ଆକର୍ଷଣ ନିୟମ ବହୁତ ଥାଏ ଆଉ ବ୍ରହ୍ମାଣ୍ଡ ଆମ ପାଇଁ ସେଇଟା ସୁବର୍ଣ୍ଣ ଉପହାର ଦେଇଥାନ୍ତି। ଆପଣ ଏଇ ରିଚୁଆଲଟା, ୱାଟର ଟେକ୍ନିକଟା ବହୁତ କାମ ଦିଏ। ଏମିତି କରନ୍ତୁ। ଆପଣଙ୍କର ଯାହା ବି ଡିଜାୟାର ଥାଏ, ଆପଣ ଧନୀ ହେଇପାରନ୍ତି କି ଆପଣଙ୍କର ଚାକିରି ଦରକାର, ଆପଣ ଯାହା ବି ଆପଣଙ୍କର ଡିଜାୟାର ଥାଉ, ଲେଖିକି ଉପରେ ଥୋଇଦେବେ। କି ଆପଣଙ୍କର ସୁସ୍ଥ ଶରୀର ଦରକାର, ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ଏମିତି 11 ଥର କହିକି ରଖିଦେବେ। ପୁଣି ପିଇଲା ଆସିକୁ ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, thank you, my dear water, thank you, thank you, my dear water, ଏମିତି କହି କହି ପିଇଦେବେ। 11 ଦିନ ପର୍ଯ୍ୟନ୍ତ କରିବେ। ତାପରେ ଆଉ ଗୋଟେ ଲାଷ୍ଟ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣ ପୂର୍ଣ୍ଣମୀ ଦିନ ଶୋଇବାକୁ ଯିବେ, ସେତେବେଳେ ଗୋଟେ ଖାତାରେ ଲେଖିବେ। ଲେଖିକି ଯଦି ଆପଣଙ୍କୁ ନିଦ ଲାଗୁଥିବ, ତାହେଲେ ଆପଣମାନେ 11 ଥର ଲେଖିବେ। ଆଉ ଯଦି ନ ନିଦ ଲାଗୁଥିବ, ଆପଣ 21 ଥର ଲେଖିବେ। କ'ଣ ଲେଖିବେ? 1176 ହରେ କୃଷ୍ଣା, 1176 ହରେ କୃଷ୍ଣା ଲେଖିଦେବେ। 1176 ହରେ କୃଷ୍ଣା, ଆଉ ମୋ ଝିଅ ଟପ୍ପର ହଉଛି, କି 1176 ହରେ କୃଷ୍ଣା, ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି। ଆପଣ ଆକୁ 11 ଥର ଲେଖିବେ, 11 ଦିନ ଯାଏଁ ଲେଖିବେ। ଯଦି ଆପଣ ସବୁଦିନ 21 ଥର ଲେଖିବେ, ତାହେଲେ 21 ଦିନ ଯାଏଁ ଲେଖିବେ ଯେ 1176 ହରେ କୃଷ୍ଣା, ମୋ ସ୍ୱପ୍ନର ଘର ମୋତେ ମିଳିଯାଇଛି। ଆପଣ କ'ଣ କରିବେ ନା, ଯଦି ଆପଣ ଘର ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଗୁଗୁଲକୁ ଯିବେ ହେରି, ଗୁଗୁଲରୁ ମାନେ ଘରର ଇମେଜ ଆଣିବେ ହେରି। ଘରର ଇମେଜ ଆଣିକି ତାକୁ ଚନ୍ଦ୍ର ଆଲୋକରେ ଟିକେ ରଖିବେ। ଆପଣଙ୍କର ଯାହା ବି ଘର ଦରକାର, 10-15 ମିନିଟ୍ ରଖିକି ତାକୁ ଆଣିକି ଘର କବାଟରେ ନହେଲେ କାନ୍ଥରେ ମାରିଦେବେ। ଆଉ ଆପଣ ଲେଖିଦେବେ, ଲେଖିକି 1176 ହରେ କୃଷ୍ଣା, ମୋ ସ୍ୱପ୍ନର ଘର ମୋତେ ମିଳିଯାଇଛି। 1176 ହରେ କୃଷ୍ଣା, ମୋ ଦେହ ସୁସ୍ଥ ହେଇଯାଇଛି, କି 1176 ହରେ କୃଷ୍ଣା, ମୋ ଝିଅ ଟପ୍ପର ହଉଛି, କି ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି। ଯାହା ବି ଆପଣ ଡିଜାୟାର ଲେଖିଦେବେ। 1176 ହରେ କୃଷ୍ଣା ଡିଜାୟାର ଲେଖିବେ, ଧନ୍ୟବାଦ ଧନ୍ୟବାଦ ଦେବେ। 1176 ହରେ କୃଷ୍ଣା, ମୋ ସ୍ୱପ୍ନର ଚାକିରି ମୋତେ ମିଳିଯାଇଛି, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଅଫର୍ମେସନଟାକୁ ଆପଣ 11 ଦିନ ଯାଏଁ ଲେଖିବେ, 11 ଥର ଲେଖିବେ। ନହେଲେ 11 ଥର ନ ଲେଖିଲେ 21 ଥର ଲେଖିବେ, 21 ଦିନ ଯାଏଁ ଲେଖିବେ। ନହେଲେ ଆପଣମାନେ ଯଦି କହିବେ ମୁଁ 108 ଥର ଲେଖିବି, 108 ଥର ତ ବହୁତ ହେଇଯାଉଛି ନା। 108 ଥର ଲେଖିଲେ ଆପଣମାନେ କେମିତି ଲେଖିବେ? ଲେଖିବେ 1176 ହରେ କୃଷ୍ଣା, ମୋ ସ୍ୱପ୍ନର ଚାକିରି ମତେ ମିଳିଯାଇଛି। ଯେ ସ୍ୱପ୍ନର ଚାକିରି ଲେଖା ହବନି। 1176 ହରେ କୃଷ୍ଣା, 1176 ହରେ କୃଷ୍ଣା, 1176 ହରେ କୃଷ୍ଣା, 1176 ହରେ କୃଷ୍ଣା। ୟାକୁ 108 ଥର ଲେଖି ସାରିଲା ପରେ ଲାଷ୍ଟକୁ ଆପଣ ଗୋଟେ ରେଡ୍ କଲର ପେନରେ ଗୋଲ କରିଦେବେ। ଗୋଲ ଭିତରେ ଲେଖିବେ, "Thank you universe, ମୋ ସ୍ୱପ୍ନର ଚାକିରି ମତେ ମିଳିଯାଇଛି।" ଲାଷ୍ଟକୁ ଗୋଟେ ଗୋଲ କରିଦେଇକି "Thank you universe, ମୋ ସ୍ୱପ୍ନର ଚାକିରି ମତେ ମିଳିଯାଇଛି।" ଲାଷ୍ଟକୁ 108 ଥର ଲେଖିଲେ ଏମିତି ଲାଷ୍ଟକୁ ଆପଣଙ୍କର ଡିଜାୟାରଟା ଲେଖିବେ। ଆଉ ତାପରେ ନହେଲେ ତ ଏମିତି 11 ଥର ଲେଖିବେ, ନହେଲେ 21 ଥର ଲେଖିବେ, ଆପଣଙ୍କର ଯାହା ମାନେ ଇଚ୍ଛା ଥିବ ସେତିକି ଲେଖିବେ। ଆଉ ଆପଣମାନେ ଟେକ୍ନିକ୍ ସବୁ କରନ୍ତୁ, ଦେଖିବେ ଆର ବହୁତ ବଢିଆ ରେଜଲ୍ଟ ହବ। ଆଉ ଆପଣମାନେ ଯଦି କମେଣ୍ଟ ଦେବେ, ତାହେଲେ ଯୋଉମାନେ କରୁଛନ୍ତି ଆପଣମାନେ ଲେଖିବେ 1176, କମେଣ୍ଟରେ ଲେଖିବେ। Thank you.